ଦେଖନ୍ତୁ, ଗତ 2 ଦିନ ଧରି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ 5T ସଚିବ ଭି କେ ପାଣ୍ଡିଆନ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗଞ୍ଜାମ ଜିଲ୍ଲାରେ ଗସ୍ତ କରୁଛନ୍ତି। ଏ ବିଷୟରେ କାଲି ମଧ୍ୟ ବିଭିନ୍ନ ଟିଭି ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ମଧ୍ୟ କାଲି ଆଲୋଚନା ହେଇଛି। ଏଠି ଗୋଟେ କଥା ଉଠିଛି ଯେ ସେମାନେ ଯେଉଁମାନେ ବିରୋଧୀ ଦଳ ମତ ଦେଲେ ଯେ ଏଥିକ୍ସ କମିଟିକି ଭାୟୋଲେଟ୍ କରାହେଉଛି। ଏଥିକ୍ସ ଗୋଟେ ଏମ୍ଏଲ୍ଏ ମାନଙ୍କ ପ୍ରତି ଗୋଟେ ଏଥିକ୍ସ ଅଛି, ସେଇଟା ଭାୟୋଲେଟ୍, କିନ୍ତୁ ପ୍ରକୃତରେ ଭାୟୋଲେଟ୍ କରାହେଇନି। ମାନ୍ୟବର ଏମ୍ଏଲ୍ଏ ମାନଙ୍କର ପ୍ରତିଦିନ ଲୋକମାନଙ୍କଠାରୁ ସେ ଶୁଣୁଛନ୍ତି ଗୁହାରି, ତାଙ୍କର ବ୍ୟକ୍ତିଗତ ହେଉ ବା ସାମୂହିକ ହେଉ, ସେଇଟା ଶୁଣୁଛନ୍ତି। ତାକୁ କେମିତି ଉନ୍ନତି କରାଯିବ ତା ପାଇଁ ମଧ୍ୟ ସେଥିପାଇଁ ଗୋଟେ ଏଥିକ୍ସ କମିଟି ମାଧ୍ୟମରେ କନଷ୍ଟିଚୁଏନ୍ସି ୱାଇଜ୍ ଡେଭଲପମେଣ୍ଟ କମିଟି ତିଆରି କରାହେଇଛି। ପ୍ରତି 3 ମାସରେ ଥରେ ଏମ୍ଏଲ୍ଏ ମାନେ ତାକୁ ଡାକିପାରିବେ। ସେଥିରେ କଲେକ୍ଟର ହେଉଛନ୍ତି ସେକ୍ରେଟାରୀ। ଯଦି କଲେକ୍ଟର ଅନୁପସ୍ଥିତ ରହିବେ ତାହେଲେ ଏଡିଏମ୍ ମାନେ ଡାକିପାରିବେ। ତେଣୁ ଏଇଟାକୁ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଏଇଟା ଗୋଟେ ଗଣତନ୍ତ୍ରର ଏଇଟା ଗୋଟେ ଉଦାହରଣ। ତେଣୁ ବର୍ତ୍ତମାନ ଯେଉଁ ଆପଣ ଦେଖିବେ ଯେଉଁ ଭି କେ ପାଣ୍ଡିଆନ 5T ସଚିବ କରୁଛନ୍ତି, ପ୍ରକୃତରେ ଏଇଟା ଚିଫ୍ ମିନିଷ୍ଟର ମାନ୍ୟବର ନବୀନ ନିର୍ଦ୍ଦେଶରେ ସିଏମ୍ଙ୍କ ଅଫିସରୁ ଏଇଟା ଆସିଛି। ଏଇ ଯେଉଁ 30ଟା ଜିଲ୍ଲା ବୁଲିକି 5T ସଚିବ ପବ୍ଲିକ୍ ହିୟରିଂ କରୁଛନ୍ତି, ଏଇଟା ଚିଫ୍ ମିନିଷ୍ଟର ଅଫିସରେ ଆସିଛି। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାର ଯେଉଁ ମୁଖ୍ୟ, ତାଙ୍କ ପାଖକୁ ସବୁ ଅଭିଯୋଗ ପତ୍ର ପଠା ହେଉଛି। କାହିଁକିନା ମାନ୍ୟବର ବିଧାୟକମାନେ ନିଜ ନିର୍ବାଚନ କରିବେ, କିନ୍ତୁ ସାରା ଓଡ଼ିଶାର ଯେଉଁ ଅଭିଯୋଗ ପତ୍ର ଶୁଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏ ଗୋଟେ ହେଉଛି ପନ୍ଥା। ତେଣୁ ଏଇଟାକୁ ଆମେ ସମସ୍ତେ ଇଏ କରି ସମସ୍ତେ କହୁଛନ୍ତି ଯେ ଗଣତନ୍ତ୍ର ହତ୍ୟା କରା, ଗଣତନ୍ତ୍ର କିଛି ହତ୍ୟା କରା ହେଇନି। ଆଉ କିଏ କହୁଛି ଯେ ହେଉଛନ୍ତି ଏମ୍ଏଲ୍ଏ ମାନେ ହେଉଛନ୍ତି କ୍ରୀତଦାସ, ଆଉ ସେମାନେ ଜେଲ୍ ଯାଆନ୍ତୁ ବୋଲି ମଧ୍ୟ ଆମର ଦେଖିବେ କଂଗ୍ରେସ ଦଳ ଯେ ପ୍ରଚାର କମିଟିର ଅଧ୍ୟକ୍ଷ ସେ ନିଜେ କହିଲେ। ଅନେକ ଜଣ ମଧ୍ୟ ମୁଁ ଦେଖିଲି କାଲି ଆଲୋଚନା ବେଳେ ବହୁତ କହିଲେ, କିନ୍ତୁ ତା ନୁହଁ। ଏ ଯେଉଁ ବର୍ତ୍ତମାନ ଆପଣ ଦେଖିବେ ଯେ ଯେତେବେଳେ କଲେକ୍ଟରମାନେ ନିଜ ଜିଲ୍ଲାରେ ପବ୍ଲିକ୍ ହିୟରିଂ କରୁଛନ୍ତି, ସବ୍ କଲେକ୍ଟର ଅଫିସ୍ ଯାଉଛନ୍ତି, ବିଭିନ୍ନ ବ୍ଲକ ଯାଉଛନ୍ତି, ସେତେବେଳେ ଏମ୍ଏଲ୍ଏ ମାନଙ୍କୁ ଡକା ହେଉନି। କାହିଁକିନା ଏମ୍ଏଲ୍ଏ ମାନେ ହେଉଛନ୍ତି ସେମାନଙ୍କର ତାଙ୍କଠୁ ଅଧିକ, ଡକା ହେଉନି। ବର୍ତ୍ତମାନ ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ଜରିଆରେ କରୁଛନ୍ତି, ଆପଣ ଦେଖିବେ ଯେ ମାନ୍ୟବର ଏମ୍ଏଲ୍ଏ ମାନେ ସେଠି ଉପସ୍ଥିତ ହେଉନାହାନ୍ତି। କାହିଁ ହେଉନାହାନ୍ତି? ଏଇଟା ଯେଉଁ କୁହାହେଉଛି ଯେ ଏଇଟାକୁ କ୍ରୀତଦାସ ଭଳିଆ ଭାବୁଛନ୍ତି ଯେ ୟା ଦ୍ୱାରା ଏମ୍ଏଲ୍ଏ ମାନଙ୍କର ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି ବୋଲିକି, ଯଦି ଯିବେ କ୍ଷୁଣ୍ଣ ହେଇଯିବ ସେଠିକି। ଏଥିକ୍ସ କମିଟି ଯାହା କହୁଛି, ଯଦି ଯିବେ ଏଠି କ୍ଷୁଣ୍ଣ ହେଇଯିବ, ତେଣୁ ନ ଯିବା ପାଇଁ କରାହେଉଛି। କିନ୍ତୁ ଆପଣମାନେ କହିବେ ଏଇଟା ଗୋଟେ କଥା ଉଠିଛି ଯେ ମାନ୍ୟବର ଏମ୍ଏଲ୍ଏ ମାନେ କାହିଁକି ୟା ପ୍ରତି ଯତ୍ନଶୀଳ ହେଉଛନ୍ତି? ତାର କାରଣ ହେଲା ଯେହେତୁ ଏଇଟା ଗୋଟେ ପବ୍ଲିକ୍ ହିୟରିଂ ହେଉଛି, ଗୋଟେ ନିର୍ବାଚନ ମଣ୍ଡଳୀର ସମସ୍ତେ ଆପଣ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ଗୋଟେ କହିଥିଲେ ଯେ ମୁଁ ହେଉଛି ସେବକ, ଆଉ ଏମ୍ଏଲ୍ଏ ମାନେ ବା ଏମ୍ପି ମାନେ ଦଳର ଉର୍ଦ୍ଧ୍ୱରେ କାମ କରନ୍ତୁ, ଗୋଟେ ଦଳ ପାଇଁ କାମ କରନ୍ତୁ ନାହିଁ। ଆପଣ ଦେଖିବେ ଯେଉଁ ଅଭିଯୋଗ ମାନେ କରିବାକୁ ଆସୁଛନ୍ତି ସେ ଦଳରେ ସୀମିତ ନୁହଁ, ସବୁ ଦଳରୁ ଆସୁଛନ୍ତି। ତେଣୁ ଏଇଟା ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ପ୍ରୟାସ, ଗଣତନ୍ତ୍ର ସେ ରକ୍ଷା କରୁଛନ୍ତି। ଜାଣିପାରୁନାହାନ୍ତି ସେଟା ହେଉଛନ୍ତି ଏଇଟା ବିକାଶ ଚିନ୍ତାଧାରା, ଏଇଟା ହେଉଛି ଗଣତନ୍ତ୍ର ରକ୍ଷା କରିବା ପାଇଁ। ସେ ଗଣତନ୍ତ୍ର ହତ୍ୟା କେତେ କହିଲେ ହତ୍ୟା କରେ ନାହିଁ, ଗଣତନ୍ତ୍ର ଏଇଟାକୁ ବା ମାନକୁ ବୃଦ୍ଧି କରୁଛନ୍ତି। ଯାହାଫଳରେ ଆପଣ ଇଣ୍ଡିଆ ଟୁଡେ ଦେଖି ଗତକାଲି ଦେଖିବେ ସୁଶାସନ ଆଉ ପ୍ରଗତି, ଜନସାଧାରଣଙ୍କ ଗୁହାରି ଶୁଣିବାରେ ନବୀନ ପଟ୍ଟନାୟକ, ତା ସହିତ 5T ମୋ ସରକାର ଏ ଯେଉଁ ବ୍ୟବସ୍ଥା କରିଛନ୍ତି, ତାଙ୍କୁ ନମ୍ବର 1 ହେଇଛନ୍ତି ସେ। ତେଣୁ ଏଇ ଯେଉଁ ବର୍ତ୍ତମାନ କରିଛନ୍ତି ଏଇଟା ଆପଣ ଦେଖିବେ ଶୃଙ୍ଖଳା ରକ୍ଷା କରିବା ପାଇଁ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକମାନେ ଲାଗି ପଡ଼ିଛନ୍ତି। ଏହାଦ୍ୱାରା ପବ୍ଲିକ୍ ହିୟରିଂ ହେବ, ତାକୁ ଆପଣ ଦେଖିବେ 7 ଦିନ ଭିତରେ ତା କାର୍ଯ୍ୟକାରୀ କରାଯିବ, ଅଞ୍ଚଳ ଉନ୍ନତି ହେବ। ଏମାନେ ବିରୋଧୀ ଦଳମାନେ ତାକୁ ସହଯୋଗ କରିବା କଥା, ବିକାଶ ବିରୋଧ କରୁଛନ୍ତି ନିଶ୍ଚୟ। ଏଇଟା ଏଥିରେ ଏମ୍ଏଲ୍ଏ ମାନଙ୍କ ମର୍ଯ୍ୟାଦା କିଛି କ୍ଷୁଣ୍ଣ ହେଇନି, ବରଂ ଗଣତନ୍ତ୍ର ଏଇଟା ବଢ଼ିଛି। ଯେଉଁ କହୁଛି ମାନନୀୟ ମୁଖ୍ୟମନ୍ତ୍ରୀ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି, ଏହାଦ୍ୱାରା ଗଣତନ୍ତ୍ର ଆହୁରି ମଜବୁତ ହେଉଛି। ମେସେଜ ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ସେ ନିଜେ ଏଠି ହିୟରିଂ କରୁଛନ୍ତି, ସେ 5T ସଚିବକୁ ଏଠି ପଠାଇଛନ୍ତି। ଲୋକଙ୍କର କ'ଣ ଅସୁବିଧା ଅଛି, ବ୍ୟକ୍ତିଗତ ହେଉ ବା ସାମୂହିକ ହେଉ, ତାକୁ କେମିତି ଖୁବ୍ ଶୀଘ୍ର ଇଏ କରି, ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ, ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ଆପଣ ଦେଖିବେ ସମଗ୍ର ଭାରତବର୍ଷରେ ମୁଖ୍ୟମନ୍ତ୍ରୀ ଯାହା କରୁଛନ୍ତି, ନବୀନ ଯାହା କରୁଛନ୍ତି, ଅନ୍ୟମାନେ ସବୁ ଶିଖୁଛନ୍ତି। ଏପରିକି ମଧ୍ୟ କେନ୍ଦ୍ରମନ୍ତ୍ରୀ ତାକୁ ମଧ୍ୟ ସାବାସ ସାବାସ କହୁଛନ୍ତି। କିନ୍ତୁ ଏଥିରେ ଆପଣ ଦେଖିବେ ମାନ୍ୟବର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯେଉଁ କହୁଛନ୍ତି ମୋତେ ଯେଉଁ ପ୍ରକାର ଯେଉଁ ସେ ମାନେ କହୁଛନ୍ତି ମୋତେ କୌଣସି ଅବମାନନା କରାହେଉଛି, ଆଉ ଦେଖନ୍ତୁ ସେ ନିଜେ ଜାଣି ଜାଣି ତାଙ୍କର ମାନ୍ୟତା ହରାଇଛନ୍ତି।
ଜଣେ ବିଧାୟକ ଗୋଟେ କଥା ଉଠିଲା ଯେ ହାକିମ ବଡ଼ ନା MLA ବଡ଼, ଯେଉଁ କଥାଟା କହିଲେ ଭି.କେ. ପାଣ୍ଡିଆନ, ସର୍ବସାଧାରଣ କହିଲେ ଯେ ଯେତେବେଳେ ପ୍ରବାସୀ ଓଡ଼ିଆକୁ ମନା କରିଦେଲେ ଯେ ଆକୁ ଆଣନି ବୋଲିକି, ଏଇଟା ସତ କଥା, ମୁଁ ଜାଣିଛି। କାହିଁକି ଯେତେବେଳେ ଇଏ ସମସ୍ତେ କରୋନାରେ ବିଶେଷ ଗଞ୍ଜାମ ଜିଲ୍ଲା ପ୍ରପୀଡ଼ିତ ହେଉଥିଲା, ସେତେବେଳେ ସେ ତାଙ୍କର ଭାବି ସମୁଦି ଧରିକି ମୁମ୍ବାଇ, ଦିଲ୍ଲୀ, କାଲକାଟା, ଚେନ୍ନାଇ ଏଥିରେ ମୌଜ ମଜଲିସ କରୁଥିଲେ। ତାପରେ ଗୋଟେ ସେ ପରୋକ୍ଷରେ ସେ ଲେଖି ଗୋଟେ ଚିଠି ଲେଖିଦେଲେ ଯେ ଆମକୁ ସାମିଲ କରାହେଉନାହିଁ। ଶୁଣନ୍ତୁ, ନିଜେ MLA ମାନେ ନିଜର କର୍ତ୍ତବ୍ୟ ଜାଣିବାର ଅଛି। ଲୋକଙ୍କର ଯେକୌଣସି ସମସ୍ୟା କିଏ କହିବ ବୋଲି ତୁମେ ଏଇଟା କର ବୋଲିକି, ନିଜର ଦାୟିତ୍ୱ ସେଇଟା। ତେଣୁ ସେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ନିଜର ମାନ୍ୟତା ହରାଇ ଦେଇଛନ୍ତି। 5 ବର୍ଷ ସେ ନୀରବ ରହିଲେ, କିଛି କାମ କଲେନି। ଏବେ ବର୍ତ୍ତମାନ ସେ ପ୍ରଳାପ କରୁଛନ୍ତି। ତେଣୁ ତାଙ୍କୁ କିଛି ଅପମାନ କରାହେଇନି। ତାଙ୍କୁ ବୋଲେ ଯେତେବେଳେ ଗୋଟେ ମାନନୀୟ ମୁଖ୍ୟମନ୍ତ୍ରୀ ପବ୍ଲିକ୍ ହିୟରିଂ ହେଉଛି, ତାକୁ ଉନ୍ନତିର ଆଶା ହେଉଛି, ତାକୁ ଭଣ୍ଡୁର କରିବା ପାଇଁ ବାହାରି ପଡ଼ିଲେ। ଯେତେବେଳେ ବାହାରି ପଡ଼ିଲେ ଜନ ଅସନ୍ତୋଷ ଥିଲା, କାରଣ ଲୋକମାନଙ୍କୁ ଯାଇନାହାନ୍ତି, ଉନ୍ନତ କରିନାହାନ୍ତି, ଲୋକମାନେ ରାଗିକି ଅଛନ୍ତି। ତେଣୁ ତାକୁ ଅସନ୍ତୋଷ ସେ ଇଏ ପରିପ୍ରକାଶ କଲେ, ତାଙ୍କର ଏଇଟା ଭୁଲ। ତେଣୁ ଯେଉଁ କୁହାହେଉଛି ତାଙ୍କୁ ଆମେ କିଛି ମାନେ ସମ୍ମାନ ଦେଉନୁ, ପରନ୍ତୁ ଆଇନଟା ସମସ୍ତଙ୍କ ସମାନ। ସେ ଦେଖନ୍ତୁ, ସେ ନିଜେ ଅର୍ଥନୈତିକ ଅପରାଧ ବହୁତ କଲେ, ଚାକିରି ଦେବାକୁ ଟଙ୍କା ନେବେ, ଭିଜିଲାନ୍ସ କୋର୍ଟରେ କେସ୍ ଅଛି। ତେଣୁ ତାଙ୍କର ଜଣେ ବିଧାୟକର ଭାବମୂର୍ତ୍ତି ସେ ହରାଇ ଦେଇଛନ୍ତି। ଲୋକମାନେ ତାଙ୍କୁ ଗ୍ରହଣ କରୁନାହାନ୍ତି। ସେ ଭାବୁଛନ୍ତି ମୁଁ ପୁଣି ଆଉଥରେ କ୍ଷମତା ଆସିକି ପୁଣି ଆଉଥରେ ଅର୍ଥ ଉପାର୍ଜନ କରିବି। ଲୋକମାନେ ତାକୁ ତ୍ୟାଗ କରିଛନ୍ତି, ନିଜ ସ୍ଥିତି ତ୍ୟାଗ କରିବାକୁ ଉଦ୍ୟମ କରୁଛନ୍ତି ପର୍ସନାଲି, ଜନସାଧାରଣ ପାଇଁ ନୁହଁ। ଲୋକ ଜାଣିଦେଲେଣି। ତେଣୁ ସେମାନେ ତାକୁ କହିଛନ୍ତି ଯେ ଆମ ଟଙ୍କା ନ ଫେରିଲେ ଆମେ ତାକୁ ଛାଡ଼ିବୁନି କେଉଁଠି ଯେଉଁଠି ପବ୍ଲିକ୍ ହିୟରିଂ ହେଉଛି। ତେଣୁ ଏ ଯେଉଁ ସେ ଗଣତନ୍ତ୍ରରୁ ମାନବ ମୁଖ୍ୟମନ୍ତ୍ରୀ ହତ୍ୟା କରୁନାହାନ୍ତି, ହତ୍ୟା କରୁଛନ୍ତି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ। ସମସ୍ତ ବିରୋଧୀମାନେ ସହଯୋଗ କରିବା ଦରକାର, ଏଇଟା ପ୍ରଗତି ହେବ। ତେଣୁ ଏଇଟା ଯେଉଁ ହେଉଛି, ଏଇଟା କିଛି ବିଜେଡ଼ି କରୁନି, ଏଇଟା ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ। ଆମେ ଯେମିତି MLA ମାନେ ହିୟରିଂ କରୁଛୁ, କଲେକ୍ଟର ମାନେ ଯାଉଛୁ ବିଭିନ୍ନ ଜାଗା ବୁଲି କରୁଛନ୍ତି, ଆଉ ତେଣୁ ସେଟାକୁ ଉନ୍ନତି ବି କରେ। ଏଇଟା ପବ୍ଲିକ୍ ହିୟରିଂ ହେଉଛି, ଯାହାକି ଶୀଘ୍ର କାମ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଲେ ମୁଁ ସମଗ୍ର ଓଡ଼ିଶାର ପ୍ରଗତି ପାଇଁ ତାର ବ୍ୟକ୍ତିଗତ ହେଉ ନା ବା ସାମୂହିକ ହେଉ, ମୁଁ ଲୋକଙ୍କୁ ଶୁଣିବି। ଏଇଟା ଗୋଟେ ଚମତ୍କାର, ଏ କଥାଟା କୌଣସି ରାଜ୍ୟରେ ହେଇନି। ଆମେ ତାକୁ ଧନ୍ୟବାଦ ଦେବା। ଗଣତନ୍ତ୍ର ସେ ତା ପ୍ରତି ସର୍ବ ଇଣ୍ଡିଆ ଟୁଡେରେ ସେ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇଗଲେ। ଏଥିରେ କ'ଣ ଭାବିବାର ଅଛି?
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।